ଆମର ଉପସ୍ଥାପିକା ପ୍ରେରଣା ପ୍ରତୀକ୍ଷାକୁ ଯାଉଛୁ, ସେ ହେଲା ପ୍ରେରଣା ପ୍ରତୀକ୍ଷାକୁ ଅନୁରୋଧ କରୁଛି, ସେ ମଞ୍ଚ ପରିଚାଳନା କରିବେ। ସମସ୍ତେ କରତାଳି ଦେଇ ଟିକେ ସ୍ୱାଗତ କରନ୍ତୁ। ବର୍ତ୍ତମାନ ଅତିଥିମାନଙ୍କୁ ଆମର ଯେଉଁମାନେ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଯେଉଁମାନେ ବସିଛନ୍ତି, ତାଙ୍କୁ ଟିକେ ଆପଣମାନେ କରତାଳି ଦେଇ ସ୍ୱାଗତ କରନ୍ତୁ। ଅନନ୍ୟା ମିଶ୍ର, ଗୀତାଞ୍ଜଳି ସାହୁ, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି ସମସ୍ତଙ୍କୁ।
ଏବଂ ସାମ୍ବାଦିକ ବନ୍ଧୁମାନେ, ଉପସ୍ଥିତ ଥିବା ସାଂସ୍କୃତିକ ଦଳମାନେ ତଥା ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଧାରଣ ଦର୍ଶକ ବୃନ୍ଦ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। କମ୍ ସମୟ ମଧ୍ୟରେ ଆମର ସଭା ସରିବା। ମାନ୍ୟବର ମନ୍ତ୍ରୀ ବହୁ ବ୍ୟସ୍ତ ମଧ୍ୟରେ ବହୁ ସମୟ ଆମ ପାଇଁ ଦେଲେଣି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆଇନ ଓ ସ୍ୱାସ୍ଥ୍ୟ ବିଭାଗ ସମ୍ମାନନୀୟ ପ୍ରତାପ ଜେନା ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି, ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହିତ ଆଜି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ। ମୁଁ ଅନୁରୋଧ କରିବି, ମୁଁ ବର୍ତ୍ତମାନ ସ୍ୱାଗତ କରୁଛି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ, ଯିଏକି ଖୋର୍ଦ୍ଧାର ଲୋକପ୍ରିୟ।
ଅନୁରୋଧ କରୁଛି, ଗଡ଼ ଭିତରର ବିକାଶ ନିହାତି ଆବଶ୍ୟକତା ଅଛି। ଯେତେ ପରିମାଣର ଅର୍ଥ ବର୍ତ୍ତମାନ ଗଡ଼ର ପାଖାପାଖି ଖର୍ଚ୍ଚ ହେଉଛି, ବରୁଣେଇରେ ବହୁତ ପଇସା ଖର୍ଚ୍ଚ ହେଲାଣି, କିନ୍ତୁ ଗଡ଼ ଭିତରର ବିକାଶ ନିହାତି ଆବଶ୍ୟକତା ଅଛି। ଖୋର୍ଦ୍ଧାବାସୀଙ୍କ ତରଫରୁ, ନ୍ୟୁ ଥିଙ୍କିଂ ଫୋରମ ତରଫରୁ ତାଙ୍କୁ ଅନୁରୋଧ କରୁଛି।
ସନ୍ତୋଷ ମହାନ୍ତି 50ରୁ ଉର୍ଦ୍ଧ୍ୱ ନାଟକ ଲେଖି ମଞ୍ଚସ୍ଥ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ଖୋର୍ଦ୍ଧା ସମ୍ମାନରେ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରୁଛୁ, ଗୌରବାନ୍ୱିତ ମନେ କରୁଛୁ। ଭଗବାନ ତାଙ୍କର ଚଲାପଥ କୁସୁମିତ କରନ୍ତୁ ଶ୍ରୀଯୁକ୍ତ ସନ୍ତୋଷ ମହାନ୍ତି ମହୋଦୟ। ଏହାପରେ ଆହ୍ୱାନ କରୁଛୁ ଶ୍ରୀଯୁକ୍ତ ସୁକାନ୍ତ ମଙ୍ଗରାଜ। ମହୋତ୍ସବ ଆୟୋଜନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ରହିଛି। ଯେଉଁ ଲୋକ ଉତ୍ସବକୁ ଉଦ୍ୟମଠାରେ ଆୟୋଜନ କରାଯାଉଛି, ତାଙ୍କର ସେ ଜଣେ ମୁଖ୍ୟ କର୍ମକର୍ତ୍ତା, ମୁଖ୍ୟ ସଂଯୋଜକ। ତାଙ୍କୁ ମଧ୍ୟ ଆହ୍ୱାନ କରୁଛୁ। ଯଦି ସେ ନାହାନ୍ତି, ତାଙ୍କର ଯଦି କିଏ ଥାଆନ୍ତି ସମ୍ପର୍କୀୟ, ଆସି।